ସକାଳେ ମୋର ମଝିଆ ଶାଶୁ ଆସିଥିଲେ ପୁଅକୁ ଦେଖା କରିବା ପାଇଁ। କିଛି ସମୟ ରହିଲେ, ତାପରେ ଜଲ୍ଦି ଜଲ୍ଦି ସେ ବ୍ୟସ୍ତ ଥିଲେ ବୋଲି ପଳେଇଲେ। ତା ପାଇଁ ବହୁତ ସାରା ଜିନିଷ ଆଣିଥିଲେ, ପୁଅଟି ନେବ ବୋଲି ଏଠି ଛିଡ଼ା ହେଇ କାନ୍ଦୁଥିଲା। ତାପରେ ଆଜି ସକାଳ ଜଳଖିଆ ନ ବନେଇ ମୁଁ ପୁରା ଚାଲିଲି ଦ୍ୱିପହର ଖାଇବା ବନେଇବା ପାଇଁ, କାହିଁକିନା ସ୍ୱାମୀ ଟିକେ ବ୍ୟସ୍ତ ଥିଲେ, ଖାଇକି ଯିବେ ବୋଲି। ସେଥିପାଇଁ ଆଜି ମାର୍କେଟରୁ ଇଞ୍ଚଡ଼ ମୁଁ ନେଇ ଆସିଥିଲି। ତାକୁ ଏଠି ପୁରା ଭଲ ଭାବରେ କଷି ପକେଇଲି, ଯେମିତି ଚିକେନକୁ କଷେ। ମୁଁ ତ ଭାବୁଛି ୟାକୁ ଖାଇଲା ପରେ ମୁଁ ଆଉ ଚିକେନ୍ ଖାଇବି ନାହିଁ। ସତରେ ବହୁତ ଟେଷ୍ଟି ବାସ୍ନା ହେଉଛି। ଏଠି କଷା ହେଇଗଲା। ତାପରେ ସେଠି ତାକୁ ମୋର ତିନି ପ୍ରକାର ଡାଲିକୁ ନେଇ ଏଠି ଗୋଟେ ଡାଲିଟେ ବସେଇ ଦେଇଥିଲି। ତା ଭିତରେ ମୋ ହାତଟାକୁ ବି କାଟି ପକେଇଥିଲି। ସମସ୍ତଙ୍କୁ ଏଠି ଖାଇବା ପାଇଁ ଆଣି ଦେଇଦେଲି, ମୁଁ ବି ନିଜେ ବସି ପଡ଼ିଲି ଖାଇବା ପାଇଁ। ବହୁତ ସୁନ୍ଦର ଲାଗୁଥିଲା ହିଞ୍ଚଡ଼ ତରକାରୀଟି। ତାପରେ ପୁଅ ଏଠି ଶୋଇକି ଉଠିଲା ପରେ ତାକୁ ଏଠି ଗୋଟେ କମଳା ଖାଇବା ପାଇଁ ଦେଇଥିଲି। ସିଏ ବି ଜାଣିଗଲାନି ତାକୁ କ୍ୟାମେରା ଦେଖି ଦେଖି ଖାଇବାର ଅଛି। ଲାଇଟ୍, କ୍ୟାମେରା, ଆକ୍ସନ୍। ଧନଟି ତାର ଖାଉଥାଏ। ମୁଁ ତା ମାଉସୀକୁ ନେଇକି ଏଠି ଟିକେ ସୁପ୍ ବନେଇଦେଲି, କାହିଁକିନା ତା ଦେହ ବି ଭଲ ନାହିଁ। ଏଇ ଜିନିଷଟି ଆପଣମାନେ କ'ଣ କହିବେ ଆଉ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ କହିବେ। ରାତିରେ ମୁଁ ଏଠି ଟିକେ ଫୁଲକୋବି ଆଳୁ ଭଜା ଆଉ ପାସ୍ତା କରିନେଇଥିଲି। ଆମେ ଚାଲୁ ରୁଟି ଖାଇ ଶୋଇବା ପାଇଁ। ପ୍ଲିଜ୍ ଆପଣମାନେ କରନ୍ତୁ।